ବର୍ତ୍ତମାନ ନଜର ପକାଇବା ଯାଜପୁର କୋରେଇ ଟ୍ରେନ୍ ଟ୍ରାଜେଡି ଘଟଣାର ଅପଡେଟ୍ ଉପରେ। ବର୍ତ୍ତମାନ ବିଭିନ୍ନ ସ୍ଥାନରେ ଅଟକି ରହିଛି ପ୍ୟାସେଞ୍ଜର ଟ୍ରେନ୍। ସେପରି ହରିଦାସପୁରରେ ମଧ୍ୟ ଅଟକି ରହିଛି ପ୍ୟାସେଞ୍ଜର ଟ୍ରେନ୍। ସେମାନଙ୍କୁ ଅତ୍ୟାବଶ୍ୟକ ସାମଗ୍ରୀ ଯୋଗାଇ ଦିଆଯାଉଛି, ଯେପରି ପାଣି ଓ ଖାଦ୍ୟ, ବିସ୍କୁଟ, ସ୍ନାକ୍ସ ଇତ୍ୟାଦି ଯୋଗାଇ ଦିଆଯାଉଛି। ମାଗଣାରେ ସେମାନଙ୍କୁ ଏସବୁ ସୁବିଧା ମିଳୁଛି। ହାଇଦ୍ରାବାଦ ଶାଲିମାର ଇଷ୍ଟକୋଷ୍ଟ ଏକ୍ସପ୍ରେସ୍ ଅଟକି ରହିଥିବା ଜଣାପଡ଼ିଛି। ସେଥିରେ ଥିବା ଯାତ୍ରୀଙ୍କୁ ମାଗଣା ଖାଦ୍ୟ ବଣ୍ଟନ କରାଯାଉଛି। ଯେହେତୁ ଦୀର୍ଘ ସମୟ ଧରି ଟ୍ରେନ୍ଟି ଅଟକି ରହିଛି ଏବଂ ଯାତ୍ରୀମାନେ ତା ଭିତରେ ରହିଥିବାରୁ, ଅନେକ ସମୟ ଧରି ତା ଭିତରେ ଥିବାରୁ ହନ୍ତସନ୍ତ ହେଉଛନ୍ତି, ସେଥିପାଇଁ କି ସେମାନଙ୍କୁ ଫ୍ରିରେ ଖାଦ୍ୟ ପାନୀୟ ବଣ୍ଟନ କରାଯାଉଛି ଏବଂ ଟ୍ରେନ୍ ଚଳାଚଳ ସ୍ୱାଭାବିକ ନହେବା ପର୍ଯ୍ୟନ୍ତ ସେମାନଙ୍କୁ ଅଟକି ରହିବାକୁ ପଡ଼ିବ। ସେଥିପାଇଁ କି ବା ସେମାନଙ୍କ ମଧ୍ୟରୁ କିଛି ପ୍ୟାସେଞ୍ଜରକୁ ମାଗଣା ଟ୍ରାନ୍ସପୋର୍ଟ ସେବା ଯୋଗାଇ ଦିଆଯାଇଛି ଏବଂ ଯେଉଁମାନେ ପାଖାପାଖି ଲୋକାଲ ପ୍ୟାସେଞ୍ଜର ରହିଥିଲେ, ଯେପରିକି ଚଣ୍ଡିଖୋଲ, ଯାଜପୁର, କେନ୍ଦୁଝର, ଭଦ୍ରକ ଏବଂ ବାଲେଶ୍ୱର ଯାତ୍ରୀ ଯେଉଁମାନେ ରହିଥିଲେ, ସେମାନଙ୍କୁ ମାଗଣା ସଡ଼କ ପରିବହନ ସେବା ଯୋଗାଇ ଦିଆଯାଇଛି। ସେମାନଙ୍କ ଗନ୍ତବ୍ୟସ୍ଥଳରେ ପହଞ୍ଚିବା ପାଇଁ ସବୁ ପ୍ରକାର ବ୍ୟବସ୍ଥା କରାଯାଇଛି। ଏହା ବାଦ ଅନ୍ୟ ଯାତ୍ରୀମାନେ ଯେଉଁମାନେ ରହିଛନ୍ତି ବା ଅନ୍ୟ ପ୍ୟାସେଞ୍ଜର ଯେଉଁମାନେ ଟ୍ରେନ୍ରେ ଅଟକି ରହିଛନ୍ତି, ସେମାନଙ୍କୁ କିଭଳି ଭାବରେ ସେମାନଙ୍କର ଗନ୍ତବ୍ୟସ୍ଥଳରେ ପହଞ୍ଚାଯାଇ ପାରିବ, ସେଥିପାଇଁ କି ମାଗଣା ଯାତାୟାତର ବ୍ୟବସ୍ଥା କରାଯାଉଛି। ଏବଂ ଇଏ ହେଉଛି ବର୍ତ୍ତମାନ ଅପଡେଟ୍ ଯାହା ସାମ୍ନାକୁ ଆସୁଛି କି ହରିଦାସପୁରରେ ଟ୍ରେନ୍ ଅଟକି ରହିଛି, ପ୍ୟାସେଞ୍ଜର ଟ୍ରେନ୍ ଅଟକି ରହିଛି ଏବଂ ବିଭିନ୍ନ ଷ୍ଟେସନରେ ମଧ୍ୟ ବର୍ତ୍ତମାନ ପ୍ୟାସେଞ୍ଜର ଟ୍ରେନ୍ ଅଟକି ରହିଛି ଏବଂ ଯେପର୍ଯ୍ୟନ୍ତ ଟ୍ରେନ୍ ଚଳାଚଳ ସ୍ୱାଭାବିକ ନ ହୋଇଛି, ସେ ପର୍ଯ୍ୟନ୍ତ ସେମାନଙ୍କୁ ଅଟକି ରହିବ ବୋଲି। ତେବେ ଟ୍ରେନ୍ ଚଳାଚଳ ସ୍ୱାଭାବିକ ନହେଲା ପର୍ଯ୍ୟନ୍ତ ସେମାନଙ୍କୁ ଷ୍ଟେସନରେ ଅଟକି ରହିବାକୁ ପଡ଼ିବ। ଏହାକୁ ଦୃଷ୍ଟିରେ ରଖି ମାଗଣାରେ ଖାଦ୍ୟ ପାନୀୟ ବଣ୍ଟନ କରାଯାଉଛି। ଏବଂ ଅନ୍ୟପଟେ ଟ୍ରେନ୍ ଦୁର୍ଘଟଣାରେ ଯେଉଁ 3 ଜଣଙ୍କର ମୃତ୍ୟୁ ହୋଇଥିବା ସାମ୍ନାକୁ ଆସୁଛି, ସେମାନଙ୍କର ପରିଚୟ ମଧ୍ୟ ମିଳିସାରିଛି। ମୃତକ 3 ଜଣଙ୍କ ମଧ୍ୟରେ ରହିଛନ୍ତି ମା ଝିଅ ଏବଂ ଅନ୍ୟ ଜଣେ ମଧ୍ୟ ରହିଛନ୍ତି ମହିଳା। ତେବେ ଟ୍ରେନ୍ ଅପେକ୍ଷାରେ ମା ଓ ଝିଅ ପାର୍ବତୀ ବିନ୍ଧାଣୀ, କଣ୍ଢେଇ ବିନ୍ଧାଣୀ ଅପେକ୍ଷା କରି ରହିଥିଲେ। ଏହି ସମୟରେ ତାଙ୍କର ମୃତ୍ୟୁ ଘଟିଛି। ତେବେ ସେଠାରେ ଆଉ ଜଣେ ମହିଳା ଆବାଜୁନ ବିବି ମଧ୍ୟ ରହିଥିଲେ, ତାଙ୍କର ମଧ୍ୟ ମୃତ୍ୟୁ ଘଟିଥିବା ଜଣାପଡ଼ିଛି। ତେବେ ମୃତକଙ୍କ ପରିଚୟ ନେଇ ସିଡିଏମ୍ଓ ସୂଚନା ଦେଇଛନ୍ତି। ଅନ୍ୟପଟେ ଦୁର୍ଘଟଣା ପରେ 8ଟି ଟ୍ରେନ୍କୁ ବାତିଲ କରାଯାଇଛି। ବାତିଲ ହୋଇଥିବା ଟ୍ରେନ୍ରେ ଭୁବନେଶ୍ୱର ବାଲେଶ୍ୱର ଯାତ୍ରୀବାହୀ ସ୍ପେଶାଲ ଟ୍ରେନ୍ ମଧ୍ୟ ବାତିଲ କରାଯାଇଛି, ଯେଉଁଥିପାଇଁ ଅନେକ ଷ୍ଟେସନରେ ଯାତ୍ରୀମାନେ ଅଟକି ରହିଛନ୍ତି ବା ଅନେକ ଷ୍ଟେସନରେ ଅପେକ୍ଷା କରି ରହିଥିବା ଯାତ୍ରୀମାନେ ମଧ୍ୟ ଅନେକ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଦୂର ଦୂରାନ୍ତରୁ ଆସୁଥିବା ଯାତ୍ରୀମାନେ ଟ୍ରେନ୍ ଅପେକ୍ଷାରେ ଅଟକି ରହିଛନ୍ତି ଏବଂ ଅନେକ ଷ୍ଟେସନରେ ମଧ୍ୟ ଟ୍ରେନ୍ରେ ଫସି ରହିଛନ୍ତି ଯାତ୍ରୀ ଏବଂ ପ୍ୟାସେଞ୍ଜର ଟ୍ରେନ୍ ଯେହେତୁ ଅନେକ ସ୍ଥାନରେ ଅଟକି ରହିଛି, ସେମାନେ ମଧ୍ୟ ହନ୍ତସନ୍ତ ହେଉଛନ୍ତି। ହରିଦାସପୁରରେ ଟ୍ରେନ୍ରେ ଥିବା ଯାତ୍ରୀମାନଙ୍କୁ ବା ପ୍ୟାସେଞ୍ଜରମାନଙ୍କୁ ମାଗଣାରେ ଖାଦ୍ୟ ପାନୀୟ ଯୋଗାଇ ଦିଆଯାଉଛି ଏବଂ ଫ୍ରି ଟ୍ରାନ୍ସପୋର୍ଟ ସେବା ମଧ୍ୟ ଯୋଗାଇ ଦିଆଯାଉଛି। ଯେଉଁମାନେ ଲୋକାଲ ପ୍ୟାସେଞ୍ଜର ଅଛନ୍ତି, ସେମାନଙ୍କୁ ଗନ୍ତବ୍ୟସ୍ଥଳରେ ପହଞ୍ଚିବା ପାଇଁ ଫ୍ରି ଟ୍ରାନ୍ସପୋର୍ଟ ସେବା ଯୋଗାଇ ଦିଆଯାଇଛି ଏବଂ ଅନ୍ୟ ଯେଉଁ ଯାତ୍ରୀମାନେ ରହିଛନ୍ତି ବା ପ୍ୟାସେଞ୍ଜରମାନେ ରହିଛନ୍ତି, ସେମାନଙ୍କୁ ମଧ୍ୟ ତାଙ୍କର ଗନ୍ତବ୍ୟସ୍ଥଳରେ ପହଞ୍ଚିବା ପାଇଁ ସମସ୍ତ ମାଗଣା ଯାତାୟାତର ବ୍ୟବସ୍ଥା କରାଯାଉଛି।